କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ ବୈପାରୀଗୁଡା ଶାଖା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସଭାପତି ଅନ୍ନପୂର୍ଣ୍ଣା ଗାଦବା ଏବଂ ସମ୍ପାଦିକା ସ୍ୱର୍ଣ୍ଣଲତା ପଣ୍ଡା ଉପସ୍ଥିତ ରହି ଅଙ୍ଗନବାଡି କର୍ମୀମାନଙ୍କୁ ଚାରି ଦଫା ଦାବି ସମ୍ବଳିତ ଉପରେ ଆଲୋଚନା କରିଥିଲେ ଏବଂ ଅଙ୍ଗନବାଡି କେନ୍ଦ୍ରରେ ଜୁଲାଇ 15 ତାରିଖରୁ ନୂତନ ଭାବେ ଆରମ୍ଭ ହୋଇଥିବା ଗରମ ରନ୍ଧା ଖାଦ୍ୟକୁ ପ୍ରତିବାଦ କରିଥିଲେ। ଉକ୍ତ ବୈଠକରେ ସମ୍ପାଦିକା ସ୍ୱର୍ଣ୍ଣଲତା ପଣ୍ଡା ପ୍ରକାଶ କରିଛନ୍ତି ଯେ ପନିପରିବା, ଅଣ୍ଡା, ଜାଳେଣୀ କାଠ, ତେଲ, ଲେମ୍ବୁ, ଡାଲି ଇତ୍ୟାଦିର ବଜାର ଦରରେ ଅହେତୁକ ମୂଲ୍ୟ ବୃଦ୍ଧିକୁ ସରକାର ବିଚାରକୁ ନ ନେଇ ଅନ୍ୟାୟ ଭାବରେ ଅଙ୍ଗନବାଡି କର୍ମୀଙ୍କ ଉପରେ ବେଡ଼ି ଉପରେ କୋରଡ଼ ମାଡ଼ ପଡ଼ି ଆର୍ଥିକ ବୋଝ ଲଦି ଦିଆଯାଉଛି, ଯାହାଫଳରେ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା କେନ୍ଦ୍ର ପରିଚାଳନା କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସମ୍ପାଦିକା ସ୍ୱର୍ଣ୍ଣଲତା ପଣ୍ଡା ପ୍ରକାଶ କରିଛନ୍ତି।
ଆମର ଯେଉଁ ନୂଆ ଖାଦ୍ୟ ଦେବାକୁ କହିଛନ୍ତି ଜୁଲାଇ ମାସରୁ, ସେ ନୂଆ ଆକାରରେ ଖାଇବା ବୋଇଲେ ଆମର ଅଲରେଡ଼ି ବୈପାରୀଗୁଡ଼ା ପିଲା ସବୁ ଆରମ୍ଭ କରିଦେଲୁ। ହେଲେ ଆମର ଅସୁବିଧାଟା କ'ଣ ହେଲା କି, ଆମର ଯେଉଁ ପୂର୍ବରୁ ତ 3 ମାସର ଏପ୍ରିଲ ମାସଠୁ ଗରମ ରନ୍ଧାର ଖାଦ୍ୟର ପଇସା ଦେଇନାହାନ୍ତି। ଏ ଯେଉଁ ମାସକୁ ତିନିଥର, ସପ୍ତାହକୁ ତିନିଥର ଯେଉଁ ଅଣ୍ଡା ଦେବାଟା ଏମାନଙ୍କୁ କ'ଣ କରିଛନ୍ତି, ପାଞ୍ଚ ଥର ଦେବାକୁ। ଏ ଅଣ୍ଡା ଆଣିବା ପାଇଁ ବୋଇଲେ ବହୁତ କଷ୍ଟ ହେଲା। ଆଉ ଗର୍ଭବତୀ ପ୍ରସୂତି 6 ମାସରୁ 3 ବର୍ଷ ପିଲାମାନଙ୍କୁ ଘରରୁ ନେବା ଖାଦ୍ୟର 8 ଦିନ ଅଣ୍ଡା ଦେବା ବଦଳରେ 12 ଦିନ ଦେବାକୁ କହିଲେ। ହେଲେ ଇଏ ଅଣ୍ଡା ଏତେ ପରିମାଣରେ ଆମେ ଧାର ବାଡ଼ି କେଉଁଠୁ ଆଣିକି ଦେବୁ? ୱାର୍କରମାନଙ୍କୁ ଦେଖିଲି କେତେ ୱାର୍କର 100 ଟଙ୍କାକୁ 5 ଟଙ୍କା କଳତରରେ ପଇସା ଆଣିକି ଯାଇକି ଅଣ୍ଡା କିଣିକି ଆଣୁଛନ୍ତି। କାରଣ ଅଣ୍ଡା ଦୋକାନରେ ଅଣ୍ଡା ଧାର ଦେଉନାହାନ୍ତି। ପରିବା ଦୋକାନରେ ଆଜି ଯଦି ପରିବା ନାହିଁ ବୋଇଲେ 100 ଟଙ୍କାର ପରିବା ଦେଇଥା ବୋଇଲେ ମାଗିବେ ସିନା, ଅଣ୍ଡା ଧାର ଦେଉନାହାନ୍ତି। ଆମେ ଏତେ ପରିମାଣରେ ଅଣ୍ଡା ଦେବୁ କେଉଁଠୁ? ଏ ବେସନ ଲଡ଼ୁ ଦେବୁ କେଉଁଠୁ? ଚଣା ଆଉ ବାଦାମ ଚଣା ଚୁଡ଼ା ଲଡ଼ୁ ଦେବୁ କେଉଁଠୁ? ୱାର୍କର ଆମର ବେଡ଼ି ଉପରେ କରଡ଼ା ବାଡ଼ି ଭଳିଆ ଏ ଯେଉଁଭଳିଆ କାମ କରୁଛନ୍ତି ସରକାର, ତା ପାଇଁ ଆମେ ଅସନ୍ତୁଷ୍ଟ ଅଛୁ। ଆମର ଯେ ପୂର୍ବ ଟଙ୍କା ଦେବା ବାଦେ ଆମକୁ କିଛି ଯଦି ଆଡ଼ଭାନ୍ସ ଦିଆଯାଏ, ତାହେଲେ ଆମେ ନୂଆ ଖାଦ୍ୟ ଆକାରରେ ଦେବୁ। ଲୋକ ଜନସାଧାରଣଙ୍କୁ ଆମେ ଯେମିତି ଖାଦ୍ୟ ଭଲ ଭାବେ ପହଞ୍ଚେଇବୁ, ତାହା ଆମେ ସବୁବେଳେ ଚାହୁଁଛୁ, ଆମେ ଦେବୁ। କିନ୍ତୁ ଆମ ସରକାର ଆମକୁ ଦଉ, ଆମେ ଦେବୁ। ଆଉ ସରକାର ନ ଦେଇକି ଆମକୁ ଜବରଦସ୍ତ ଯେଉଁ କରୁଛି, ଆମକୁ ବହୁତ କଷ୍ଟ ହେଉଛି।
ଏ ଉପରେ ଆପଣ କାହାକୁ ଆଗରୁ ଜଣେଇଥିଲେ କି ଆଉ?
ହଁ, ଆମେ ଜଣେଇଥିଲୁ, ଲେଖିକି ଦେଇଥିଲୁ। ଆମକୁ ତ 15 ତାରିଖକୁ କହିଛନ୍ତି, ଆପଣ କାହିଁକି ଆମକୁ 1 ତାରିଖ ଆରମ୍ଭ କରିବାକୁ କହିଛନ୍ତି ବୋଇଲେ, ଆମ CDPO କହିଲେ ସବୁ ବ୍ଲକରେ ଆରମ୍ଭ କରିଦେଲେଣି ବୋଲି ଫଟୋ ଦେଖାଇ ଦେଇକି ଆମକୁ ଜବରଦସ୍ତି ଆରମ୍ଭ କରିଦେଇଛନ୍ତି। କଲେକ୍ଟର କହିଛନ୍ତି ତମେ ଯେମିତି ହେଲେ ଦେବ କହିଲାକୁ ଭୟ ଭୀତ ହେଇକି ଦେଇଛନ୍ତି।
ସେହିପରି ସଭାପତି ପ୍ରକାଶ କରିଛନ୍ତି ଯେ ଜୁଲାଇ 15 ତାରିଖଠାରୁ ସରକାରଙ୍କ ଦ୍ୱାରା ନୂଆ କରି ନିର୍ଦ୍ଧାରିତ କରାଯାଇଥିବା ପରିବର୍ତ୍ତିତ ଗରମ ରନ୍ଧା ଖାଦ୍ୟ ପରିଚାଳନା କରିବା ନିଷ୍ପତ୍ତି ନିଆଯାଇଥିବା ସମସ୍ୟାର ସମାଧାନ 15 ଦିନ ମଧ୍ୟରେ କରାଯାଉ। ଯେପର୍ଯ୍ୟନ୍ତ ପୁନର୍ବିଚାର ନ ହୋଇଛି, ପୁନର୍ନିୟମ ଅନୁଯାୟୀ ରନ୍ଧନ ଖାଦ୍ୟ ଓ ବଣ୍ଟନ ଖାଦ୍ୟ ଦିଆଯିବ, ନଚେତ୍ ସଂଘ ତରଫରୁ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି ସଂଘର ସଭାପତି ଅନ୍ନପୂର୍ଣ୍ଣା ଗାଦବା କହିଛନ୍ତି।
ନୂତନ ଖାଦ୍ୟ ଯେଉଁ ଆମର ରାନ୍ଧିବା ପାଇଁ କହିଛନ୍ତି, ସେ ଖାଦ୍ୟ ଯେଉଁ ରୋଷେଇ ଆମର କରୁଛୁ ଆମେ, ଆମକୁ ବେଶୀ କଷ୍ଟ ହେଉଛି। କାହିଁକିନା ଅଣ୍ଡା ଦର ବଢ଼ିଯାଇଛି, ପନିପରିବା ଦର ବଢ଼ିଯାଇଛି। ଆଉ ଆମେ ଯେଉଁ ପଇସା ଆମକୁ ସରକାର ଦେଉଛନ୍ତି, ସେଇ ପଇସାରେ ଆମର ସେତିକି ଟଙ୍କାରେ ଆମର ନିଅଣ୍ଟ ହେଉଛି। ପୁଣି ସେଇ ପଇସା ବି ଆମର ଠିକ୍ ମାସକୁ ମାସ ଆମର ଆସୁନି। ଏପ୍ରିଲ ମାସ ଠାରୁ ଏବେ ପର୍ଯ୍ୟନ୍ତ ଆମର ପଇସା ଦିଆହେଇନାହିଁ। ସେଥିପାଇଁ ଆମର ୱାର୍କର ଯାକ ସବୁ ଦୋକାନରେ ଧାର ବାଡ଼ି କରି ବହୁତ ହଇରାଣ ହେଉଛନ୍ତି। ତେଣୁକରି ଅଣ୍ଡା ଦର 5 ଟଙ୍କା 50 ଯେତେବେଳେ ସରକାର ଦେଉଛନ୍ତି, କିନ୍ତୁ ଆମେ ଦୋକାନରେ କିଣିବାକୁ ଗଲେ ସହରାଞ୍ଚଳରେ 5 ଟଙ୍କା 80 ପଇସା ହେଉଛି, ଆଉ ଗ୍ରାମାଞ୍ଚଳରେ 6 ଟଙ୍କା, 6 ଟଙ୍କା 20 ଏମିତି ହେଉଛି। ତେଣୁକରି ଆମର ବେଶୀ ଅସୁବିଧା ହେଉଛି। ଅଣ୍ଡା ଯେଉଁ ଆଗରୁ ଯେଉଁ ନିୟମ ଥିଲା 7 ଟଙ୍କା 70ରେ ଠିକ୍ ହେଇଥାନ୍ତା, କିନ୍ତୁ ଏବେ ଯେଉଁ 5 ଦିନ ଅଣ୍ଡା ସପ୍ତାହକୁ ଦେବା ପାଇଁ କହୁଛନ୍ତି, ଆଉ ଗର୍ଭବତୀ ପ୍ରସୂତିକୁ ଆଉ 6 ମାସରୁ 3 ବର୍ଷ ପିଲାଙ୍କୁ ଯେଉଁ ଦେଉଛନ୍ତି ଛତୁଆ ସହିତ ଅଣ୍ଡା ବାର ଦେବା ପାଇଁ କହୁଛନ୍ତି, ତାହିଁରେ ଆମର ବେଶୀ ଅସୁବିଧା ହେବ। ୱାର୍କର ମାନେ ତାହିଁରେ ବହୁତ ମନ ଦୁଃଖ ହେଉଛନ୍ତି, ପଇସା ତ ଦେଉନାହାନ୍ତି ଆଉ ବଢ଼ିଯାଇଛି ଅଣ୍ଡା ରେଟ୍। ତେଣୁକରି ଏ ବିଷୟରେ ନେଇକରି ଆମର ଆଜି ବୈଠକ ଡକାଯାଇଥିଲା। ଏ ବୈଠକରେ ନିଷ୍ପତ୍ତି ନେଲୁ ଯେ ଆମେ ସିଡିପିଓଙ୍କୁ ଲେଖିକି ଦେବୁ, ଆମର ଯେଉଁ ପର୍ଯ୍ୟନ୍ତ ଆମର ବଢ଼ିଲା ପଇସା ଆସିନାହିଁ ଆଉ ଯେଉଁ ପର୍ଯ୍ୟନ୍ତ ଆମର ହାତରେ ବାଲାନ୍ସ ରହୁନି, ସେ ପର୍ଯ୍ୟନ୍ତ ଆମେ ଆଉ ଏ ନୂତନ ରନ୍ଧା ଖାଦ୍ୟ ନେଇକି ଆମେ ଆଉ ଚାଲୁ କରିବୁ ନାହିଁ ବୋଲିକରି ଆଜି ବୈଠକରେ ନିଷ୍ପତ୍ତି ନିଆଗଲା।
ସେମାନଙ୍କର ଚାରିଟି ଦାବି ହେଲା, ନୂତନ ଖାଦ୍ୟ ତାଲିକା ଅନୁସାରେ ବଜାର ଦରକୁ ବିଚାରକୁ ନେଇ ମୂଲ୍ୟ ବୃଦ୍ଧି କରାଯାଉ, ଜାଳେଣୀ ପାଇଁ ସରକାରଙ୍କ ତରଫରୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉ, ଗରମ ରନ୍ଧା ଖାଦ୍ୟ ବାବଦକୁ ଦିଆଯାଉଥିବା ଅର୍ଥରାଶିକୁ ପ୍ରତି ମାସ ପ୍ରଥମ ସପ୍ତାହରେ ପୈଠ କରାଯାଉ, ରନ୍ଧନ ଖାଦ୍ୟ ଓ ବଣ୍ଟନ ଖାଦ୍ୟର ମୂଲ୍ୟ ବୃଦ୍ଧି ନ ହେବା ପର୍ଯ୍ୟନ୍ତ ପୁରୁଣା ଖାଦ୍ୟ ତାଲିକା ଅନୁସାରେ ଓ ପୁରୁଣା ମୂଲ୍ୟ ଅନୁସାରେ ଖାଦ୍ୟ ଦେବା ପାଇଁ ନିଷ୍ପତ୍ତି ନିଆଯାଉ ବୋଲି ଦାବିରେ ଉଲ୍ଲେଖ ଅଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।